Hey guys, good morning, welcome back to my new vlog. ତ ଗାଇସ୍, ଆଜି ହଉଛି ମୋ ପାଇଁ ଦିଟା ସ୍ପେଶାଲ ଦିନ। ଫାର୍ଷ୍ଟ ତ ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ, ମାମାଙ୍କ ବର୍ଥଡେ ଆଜି। ଆଉ ଗୋଟେ ଜିନିଷ ସ୍ପେଶାଲ କ'ଣ ନା, ଆଜି ଓଡ଼ିଆ ଚ୍ୟାନେଲକୁ ମୋର, ମାନେ ଏଇ ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ 1 ଇୟର କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି ୟା ପୂର୍ବରୁ, ମାନେ ଏଇ ବର୍ଷେ ପୂର୍ବରୁ ମୁଁ ହିନ୍ଦୀ ବ୍ଲଗିଂ ସୁଟ୍ କରୁଥିଲି। ସମସ୍ତଙ୍କର ରିକ୍ୱାରମେଣ୍ଟ ଥିଲା କି, ମାନେ ସମସ୍ତେ ଇଚ୍ଛା କରୁଥିଲେ କି ମୁଁ ଓଡ଼ିଆରେ ବ୍ଲଗ କରେ କରିକି। ତ ମୁଁ ଓଡ଼ିଆରେ ବ୍ଲଗ ଷ୍ଟାର୍ଟ କରିଦେଇଥିଲି। ତ ଆଜି ମୋର, ମାନେ ଯୋଉ ଭିଡ଼ିଓ ପକେଇଥିଲି 17 ଅଗଷ୍ଟରେ ୟା ପୂର୍ବ ବର୍ଷ, ତ ଆଜି ମୋର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ତାପରେ ବହୁତ, ମାନେ ଓଡ଼ିଆରେ ମୁଁ ବହୁତ ଭେରାଇଟିର ବ୍ଲଗ ବନେଇଛି, ଯୋଉଟା କି ମତେ ଏବେ ବି ମୁଁ ନିଜେ ସେଗୁଡ଼ାକୁ ଦେଖିଲେ ମତେ ବହୁତ ଖୁସି ଲାଗେ। ଆଉ ଆଜି ତ ମାମାଙ୍କ ବର୍ଥଡେ, ତ ବହୁତ କିଛି ପ୍ଲାନିଂ ଅଛି। ବାକି ପ୍ଲାନ୍ ଗୁଡ଼ା ଏକ୍ଜିକ୍ୟୁଟ୍ ନହେଲେ ମତେ ବହୁତ ମାନେ କ'ଣ ଖରାପ ଲାଗିବ। ସେଥିପାଇଁ ମୁଁ ଏବେ ରିଭିଲ୍ କିଛି କରୁନି। ତ ଏବେ ଦେଖିପାରୁଥିବେ, ଏମିତି କିଛି ମୋର ଗେଟଅପ୍ ଅଛି। ତ ମୁଁ ରେଡି ହେଇଛି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ଲକି, ମାମା, ମୁଁ ଏବେ ବାହାରି ଯିବା ଆଉ ପୂଜା କରିବା ପାଇଁ ଶିବ ମନ୍ଦିର ମାଣତ୍ରୀ। ତ ଆଉ ଜଣଙ୍କୁ ଦେଖିବେ, ତାର ଗେଟଅପ୍ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ଏଇ ଡ୍ରେସଟା ମୋ ଚଏସ୍।
ମୋର ବି ଚଏସ୍ ହେଲା।
ତ ସେଦିନ ଯାଇଥିଲି, ଆକ୍ଚୁଆଲି ମାମାଙ୍କ ବର୍ଥଡେ ଆଜି, ବଟ୍ ଘରର ସମସ୍ତଙ୍କ ପାଇଁ ଡ୍ରେସ୍ ଆସିଛି। ମୋ ପାଇଁ ଏଇଟା ଆସିଛି ଟି ସାର୍ଟଟା, ମାନେ ଏଇଟା ୟାର ଦିଟା।
ମୋର ଦିଟା।
ବାପାଙ୍କ ପାଇଁ ହଉଛି ଟି ସାର୍ଟ ଗୋଟେ ଆସିଛି, ମାମାଙ୍କର ତ ଆସିଛି ଆଉ ଡ୍ରେସ୍। ଆଉ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ସମସ୍ତେ ରେଡି ହେଇଛୁ। ଆଉ ଲକି ତାର, ଆକ୍ଚୁଆଲି ଲକି ଯିବ କମ୍ପ୍ୟୁଟର ସେଣ୍ଟର ଯିବ, ତ ସେଠି ଟିକେ ପଢ଼ାପଢ଼ି କରି ସିଏ ବି ଆସିବ। ସେତେବେଳକୁ ଆମ ପୂଜାପୂଜି ସବୁ ସରିଯାଇଥିବ ଅଲରେଡ଼ି। ତ ଆମେ ସବୁ ଦୁଇ ଜଣ ପଳେଇ ଆସିଛୁ। ଏବେ ମାମା ଆସିବେ, ଆସିଲା ପରେ ଯିବା ଆଉ। ଓକେ, ଆକ୍ଚୁଆଲି ଆଜି ବହୁତ ଖୁସି। ଫାର୍ଷ୍ଟ ତ ମାମାଙ୍କ ବର୍ଥଡେ, ସେକେଣ୍ଡ ହେଲା ମୋର 1 ଇୟର କମ୍ପ୍ଲିଟ୍ ହେଲା। 1 ଇୟର ମୁଁ ପୁରା କଣ୍ଟିନ୍ୟୁଅସ୍, ମାନେ ପ୍ରାୟ କଣ୍ଟିନ୍ୟୁଅସ୍ ଓଡ଼ିଆ ବ୍ଲଗ୍ ବନେଇଛି। ପାଖାପାଖି 64 ଭିଡ଼ିଓ ମୁଁ ପକେଇଛି ଓଡ଼ିଆ ଚ୍ୟାନେଲରେ। ତ I am very happy. ତ ଆପଣଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ବ୍ଲଗିଂ କେମିତି କ'ଣ ଲାଗିଲା ଗୋଟେ ବର୍ଷରେ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ।
ଆପଣ କମେଣ୍ଟ କରୁନାହାନ୍ତି, ଯୋଉଟାକି ମୋର ପୁରା ଶିକାୟତ କରିବା ପାଇଁ ଗଲେ। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଗାଇସ୍, ଦେଖୁତେ ମାମା ରେଡି ହେଇଛନ୍ତି। ମାମା, ଟିକେ ହାଇ କରିଦିଅ। ଚାଲ ଯିବା। ଆଉ ତ ଦେଖନ୍ତୁ, ଏମିତି କିଛି ଗେଟଅପ୍ ଅଛି ମାମାଙ୍କର। ତ ଚାଲ ବାହାରି ଯିବା। ଆଉ ଗାଇସ୍, ଫାଇନାଲ୍ ଆସିକି ମାଣତ୍ରୀରେ ପହଞ୍ଚି ଯାଇଛି। ଆଉ ଲକି ଆଉ ମାମା ଯାଇଛନ୍ତି ମିଠା ଆଣିବା ପାଇଁ। ଆକ୍ଚୁଆଲି ଲକି ଯିବ କମ୍ପ୍ୟୁଟର ସେଣ୍ଟର, ତ ଆଜି ମାମାଙ୍କ ବର୍ଥଡେ ସ୍ପେଶାଲ, ତ ସେ ପାଇଁ ଯିବ, ମିଠା ଫିଠା ବାଣ୍ଟିବ ସେଠି। ଆକ୍ଚୁଆଲି ସେଠି ତା ମାନେ ଯେଉଁମାନଙ୍କ ବର୍ଥଡେ ଥାଏ, ସମସ୍ତେ ମିଠା ଫିଠା ବାଣ୍ଟନ୍ତି ଯେହେତୁ, ତ ସିଏ ଗଲା, ମୁଁ ଟିକେ ଯାଉଛି ଯେହେତୁ, ତ ଆଉ ମାମାଙ୍କ ପାଇଁ, ମାନେ ମାମାଙ୍କ ତରଫରୁ ସମସ୍ତଙ୍କୁ ମିଠା ବାଣ୍ଟିଦେବା। ଆଉ ସିଏ କମ୍ପ୍ୟୁଟର ସେଣ୍ଟର ପଳେଇବ, ମାମା ଆଉ ମୁଁ ଦୁଇ ଜଣ ଯିବୁ ପୂଜା କରିବା ପାଇଁ। ଆଉ ସିଏ ବି ଯାଇଥାନ୍ତା, ବଟ୍ ତାର ଏକ୍ଜାମ୍ ସମଥିଙ୍ଗ ଅଛି, ତ ସେ କ୍ଲାସ୍ ମିସ୍ କରିବା ପାଇଁ ଚାହୁଁନି। ତ ମୁଁ କହିଲି, ଠିକ୍ ଅଛି, ତୁ ଯା, ଆମେ ଦୁଇ ଜଣ ଯାଇକି ପୂଜା କରିକି ପଳେଇ ଆସୁଛୁ। ଆଉ ତ ଏବେ ଦେଖିପାରୁଥିବେ, ଏଇଟା ହେଲା ମାଣତ୍ରୀ ମାର୍କେଟ। ଆଉ ମାମା ସେପଟେ ଯାଇଛନ୍ତି, ଏପଟେ ସାଇଡ଼୍ ମାର୍କେଟ। ତ ଏଇଠି ପ୍ରାୟତଃ ମାନେ ଫାଷ୍ଟଫୁଡ଼ ସବୁ ଜିନିଷ ମିଳିଯାଏ। ଆଉ ମୁଁ ହେୟାର କଟ୍ କରିବା ପାଇଁ ଏଇଠି ହିଁ ଆସେ। ଆଉ କାହିଁକିନା ଏଠି ଯେଉଁ ସେଲୁନ୍ଟା ଅଛି, ଏସି ଫେସି ଲାଗିଛି, ତ ବିନ୍ଦାସ ଆସିବ, ବସିବ, କିଛି ଟେନସନ୍ ନାହିଁ, ଗରମର ଟେନସନ୍ ନାହିଁ। ଚାଲ, ସେମାନେ ଆସିଯାଉନ୍ତି, ଲକି ଛାଡ଼ିକି ଆମେ ଡାଇରେକ୍ଟ ମନ୍ଦିରରେ ଦେଖା ହବ। ଗାଇସ୍, ଫାଇନାଲ୍ ଆସିକି ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଆଉ ଯିବା ଏବେ, ପୂଜା କରିବା। ତାପରେ ଲକିକି ନେବା ପୂର୍ବରୁ ଆଉ ଟିକେ ମାର୍କେଟିଂ ଟିକେ ଅଛି, ମାର୍କେଟିଂ ଟିକେ ସାରିବା। ତାପରେ ତାରି ପଢ଼ା ସରିଯାଇଥିବ, ତାପରେ ପଳେଇବା। ଆଉ ତ ଚାଲ ଦେଖିବା ମନ୍ଦିର, ଆପଣଙ୍କୁ ମନ୍ଦିର ଟିକେ ଭିଜିଟ୍ କରିଦେଉଛି। ଆଉ ଚାଲ। ତ ଗାଇସ୍, ଏବେ ପୂଜା ସରିଲା। ଆଉ ଫାର୍ଷ୍ଟ ଶିବଙ୍କ ପାଖରେ ପୂଜା ହେଲା, ତାପରେ ଜଗନ୍ନାଥଙ୍କ ପାଖରେ ପୂଜା ହେଲା, ତାପରେ ଟିକେ ହନୁମାନଙ୍କ ପାଖକୁ ଯାଇକି ସେଠି ପ୍ରଣାମ କରିକି ଆସିଲୁ। ତ ଦେଖିପାରୁଥିବେ, ମାମା ଏଠି ବସିଛନ୍ତି, ମୁଁ ଏଠି ବସିଛି। ଏବେ ଯିବା, ମାର୍କେଟିଂ ଟିକେ କରିବାର ଅଛି, ମିଠା ଫିଠା ନେବାର ଅଛି, ମାନେ ଟିକେ ଗାଁରେ ଟିକେ ଡିଷ୍ଟ୍ରିବ୍ୟୁସନ୍ ହବ। ଆଉ ତ ସବୁ ସରିଲା ପରେ ଲକି ଧରିକି ପଳେଇବା। ଆଉ ତ ଚାଲ, ବହୁତ ଗରମ ଆଜି, ଅବସ୍ଥା ପୁରା ଟାଇଟ୍। ଚାଲ। ତ ଗାଇସ୍, ଏବେ ଲକିକୁ ନେଇଯାଇଛୁ। ଆଉ ଏଇଠି ସିଏ ପଢ଼େ, କମ୍ପ୍ୟୁଟର ସେଣ୍ଟରଟା ତାର ଏଇଠି। ସେ ଭିତରେ ହିଁ ଏସି ରୁମ୍ରେ ବସିଯାଇଥିଲା, ତ ପୁରା ଚିଲ୍ ହେଇଯାଇଥିଲା। ତାକୁ ଏବେ ଯାଇଥିଲୁ ଆମେ, ମାମା ମୁଁ ଯାଇକି ତାକୁ ନେଇ ଆସିଲୁ। ତ ଏବେ ଆଉ ଟିକେ କ'ଣ ମିଠା ଫିଠା କିଣିବା, କିଣି ସାରିକି ପଳେଇବା। ଆଉ ତ ଚାଲ। ଆଉ ଏସି ତ ବସିଯାଇଛି, ଆଉ କିଛି ବାହାରିବେ ନା? କମ୍ପ୍ୟୁଟର ଗୁଡ଼ା ନହେଲେ ହେଇଯିବ।
3 hours later.
ହେଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି 5ଟା। ଆକ୍ଚୁଆଲି ମୁଁ ସେଠୁ ଆସିଲା ପରେ ବା ପାଖାପାଖି କେତେ 12:30 ପାଖାପାଖି, 12ଟା ପାଖାପାଖି ହେଇଯାଇଥିଲା। ତ ଘରେ ପହଞ୍ଚୁ ପହଞ୍ଚୁ ଆଉ ଏତେ ମାନେ ଟାୟାର୍ଡ ହେଇଯାଇଥିଲା ସମସ୍ତେ, ଆଉ ଖରା ବି ବହୁତ ଜୋର ହେଇଥିଲା, ତ ଏସି ଲଗେଇକି ଶୋଇ ପଡ଼ିଲୁ। ଆମେ ଯିବୁ ଏବେ ଲକି ଆଉ ମୁଁ କେକ୍ ଆଣିବା ପାଇଁ ବୈଶିଙ୍ଗାକୁ ଯିବୁ। ତ ଏଠୁ ପାଖାପାଖି କେତେ 10 କିଲୋମିଟର ପାଖାପାଖି ହବ ବୈଶିଙ୍ଗା। ସେଠି ଯିବୁ, କେକ୍ ନେଇକି ପଳେଇ ଆସିବୁ। ଆଉ ଯଦି ଏକ୍ସଟ୍ରା କିଛି ଡେକୋରେସନ୍ ପାଇଁ ଯଦି ମିଳିଲା ତ ଭଲ କଥା, କାହିଁକିନା ମୁଁ ଏଥର ଡେକୋରେସନ୍ ପାଇଁ ଅନଲାଇନ୍ କିଛି ଅର୍ଡର କରିନାହିଁ। ତ ଚାଲ ସେଠି ଦେଖିବା, ଯାହା ମିଳିବ ଧରିକି ପଳେଇ ଆସିବା। ଆଉ ତ ରେଡ଼ି ହେଇଛି, ଲକି ବି ରେଡ଼ି ହେଇସାରିଛି ଅଲରେଡ଼ି, ଖାଲି କାର୍ ଚାବିଟା ଧରିବାର ଅଛି, ଯିବାର ଅଛି। ତ ଚାଲ ଯିବା। ଦେଖ ଦେଖ, ଆଉ ଜଣଙ୍କୁ ଦେଖ କେମିତି ରିଲ୍ କରୁଛି ବୁଲି ବୁଲି। ଏ ବାବା, ଦେଖ ଦେଖ ଦେଖ, ଟିକେ ତାକୁ ଦେଖ ଦେଖ, ତା ବାଗ ଦେଖ ଦେଖ। ବାବା, ତ ରିଲ୍ ଆଉ ତୁ ଜଲ୍ଦି ଗେଟ୍ ଖୋଲ, ବାହାରିବା। ଯା ଯା ଯା, ଯା, ଖୋଲ ଜଲ୍ଦି। ମାସକୁ ମାସ ପଇସା ନେଉଛୁ, ଦରମା ନେଉଛୁ, ଗେଟ୍ ଖୋଲିବାର ନାହିଁ, ଉଲ୍ଟା ଖୋଲୁଛୁ। ସେଟା ଇଆଡ଼େ, ଏଟା ସିଆଡ଼େ। ବେ, ଉଲ୍ଟା କାମ ନୁହେଁ ଏ, କୋଉଠି ରହିପାରିବ? ମାସକୁ ମାସ ପଇସା ଖାଲି ଇଏ ନଉଛୁ ନା। ଦେଖି ତ ମୋର ଟିକେ ଜୁମ୍ ଟିକେ କରିଦିଅ, ଦେଖି ଦେଖି। ଏ ବାବା ବାବା।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ କେକ୍ ଆଣିବା ପାଇଁ ଆଉ କିଛି ସପିଂ କରିବାର ଅଛି। ଭାଇ ଆଉ ମୁଁ ଯାଉଛେ। ସ୍ଲୋ ମୋସନ ଟିକେ ଚାଲିଛି ମୋ ଫୋନରେ। ତ ଚାଲନ୍ତୁ।
तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा कभी हो जाएंगे तो खुद से भी हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो। मंजिल नहीं है बेवफा तेरा मासूम चेहरा, भूल जाने के काबिल नहीं है। बेवफा तेरा मासूम चेहरा, भूल जाने के काबिल नहीं है।
ତ ଫାଇନାଲି ଆସିକି ପହଞ୍ଚିଗଲେ କେକ୍ ଷ୍ଟୋରରେ। ତ ଚାଲ କେକ୍ ଆଣିବା।
ଆଜ୍ଞା।
ଏସବୁ ସାନ ଗୁଡ଼ା ଅଛି ନା?
ଉଠା।
ଏଟା ଗୋଟେ ବଡ଼ ହବ, ବଡ଼ ଏଟା ଗୋଟେ ହବ ଦେଖିକି।
ନା ନା, ବେଶୀ ବଡ଼ ଦରକାର ନାହିଁ।
ଡିଜାଇନ ଅଲଗା ଥିବ ବୋଧେ।
ଏଇଟା ଭଲ ଲାଗୁଛି କ୍ରଷ୍ଟ।
ହୁଁ, ସେଇଟା ଭଲ ଲାଗୁଛି।
ମାମା ତ।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆକୁ କେକ୍ ଧରି ରେଡ଼ି ହେଇଛି। ଏଇଠି ତ ଆସା ଆସା। ତ କେକ୍ ନେଇଯାଇଛେ ଗୋଟେ, ସର୍ଟସ୍ ନେଇଯାଇଛେ ଆଉ ଡେକୋରେସନ୍ ପାଇଁ ନେଇଯାଇଛେ କିଛି ଜିନିଷ। ତ ଏବେ ପଳେଇବା, ଅନ୍ଧାର ହେଇଗଲାଣି, କ୍ଲିୟର କିଛି ଦେଖାଯାଉନଥିବ। ତ ଚାଲ, let's go, ଘରେ ଯାଇକି ଦେଖା ହବ। ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଏବେ ଟାଇମ୍ ହେଇଯାଇଛି 7:10। ଏବେ ଷ୍ଟାର୍ଟ କରିଦେବି ଡେକୋରେସନ୍, ତାପରେ ଖିଆପିଆ ହେବ, କେକ୍ ଫେକ୍ କଟିଂ ହେବ। ତ ଚାଲ ଷ୍ଟାର୍ଟ କରିଦେବା ଆଉ ରେଡ଼ି ହେଇଯିବ। ଆଉ ତ ଗାଇଜ୍, ବହୁତ ଟାଇମ୍ ପରେ ଏବେ ମୋର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ଗାଇଜ୍, ଆପଣମାନେ ଦେଖିଲେ କେମିତି କ'ଣ ଡେକୋରେସନ୍ ହେଇଛି। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଏ ବର୍ଷ ମୁଁ ବେଶୀ କିଛି ଅର୍ଡ଼ର କରିନଥିଲି ବାହାରୁ, ତ ଯାହା ହିଁ ମିଳିଲା ତାକୁ ଆଡ଼ଜଷ୍ଟ କରିଦେଇଛି। ତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଗାଇଜ୍, ଫାଇନାଲି ସମସ୍ତେ ଆମେ ରେଡ଼ି ହେଇଛୁ, ଖିଆ ପିଆ ସାରିକି ପୁରା ଫୁଲ୍ ରେଡ଼ି। ତ ଚାଲ, ଏବେ କେକ୍ ଫେକ୍ କାଟା ହବ, ଡ୍ୟାନ୍ସ ଫ୍ୟାନ୍ସ ହବ ଆଉ। ତ ଚାଲ, let's go.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday.
ନଈ କୂଳେ ମୋ ଘର, ମୋ ନାଁଟି ପାର।
ଆଖିରୁ ମୁଁ ନିଦ ଆଣି ତୋ ଆଖିରେ ମୁଁ ଦେବି ବୁଣି।
ସେ ନିଦର ସପନ ରାଣୀ, ମୁଁ ଲେଖିଯିବି ଆମ ପ୍ରେମ କାହାଣୀ। ପ୍ରେମ କେବେ ବନ୍ଧୁ କେବେ ବନ୍ଧୁକ, ପ୍ରେମ କେବେ ସିନ୍ଧୁ ପୁଣି କେବେ ସିନ୍ଧୁକ। ପ୍ରେମ କରେ ଯିଏ, ମଜା ଜାଣେ ସିଏ।
ପ୍ରେମ କରେ ସିଏ, ମଜା ଜାଣେ ସିଏ।
ମନରେ ମନ ମିଶିଗଲା ଯଦି, ପ୍ରେମ ହୁଏ ମନ୍ଦିର। ନଈ କୂଳେ
ପଚା ପଚା, ସିଆଡ଼େ ସିଆଡ଼େ ସିଆଡ଼େ।
ମୋ ନାଁଟି ପାର।
ଇଆଡ଼କୁ ଇଆଡ଼କୁ।
Let's Kalahandi style. ଏ ଡିଜେ ବାଲା ଆଉ ଟିଟୁ ଭାଇ ସବୁ ବଜାଅ। DJ Titu Remix. Remix. Remix.
ତାଳି ହଉ, ତାଳି ତାଳି।
ଏ ଆଖି ସାରା ତୋ ଚେହେରା, ତୋ ରୂପ ମେହା ଫୁଆରା, ତୁ ମଞ୍ଜିଲ ତୁ କିନାରା, ଓରେ ମେହରୁବାନ।
तेरी नजर का कसूर है, पास तू क्यों दूर है? ये इश्क का जो फितूर है, नशे में है तेरे चूर है।
ଛାଡ଼ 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 ଛାଡ଼। ତ ଗାଇସ୍, ଫାଇନାଲି ସେଲିବ୍ରେସନ୍ ସରିଲା ଆଉ କେକ୍ ଫେକ୍ କଟା ହେଲା। ବହୁତ ଏନ୍ଜୟ କଲୁ, ବହୁତ ଡ୍ୟାନ୍ସ କଲୁ। ତ ଆପଣ ତ ଡ୍ୟାନ୍ସ ଅଲରେଡ଼ି ଦେଖି ସାରିଥିବେ। କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ହାଲତ ପୁରା ଟାଇଟ୍ ଅଛି। ତ ମାମା ଆଜି କିଛି କହିବା ପାଇଁ ଚାହିଁବେ?
ମୋ ବାର୍ଥଡେ ପାର୍ଟିକୁ ସମସ୍ତେ ଏନ୍ଜୟ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। ତା ସହିତ ମୋତେ ଯେଉଁମାନେ ୱିଶ୍ ଜଣାଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆଉ ତମର ବର୍ଥଡେ ଆଜି କେମିତି କଟିଲା? ତମକୁ କେମିତି ଲାଗିଲା?
ଆଉ ବହୁତ ଏନ୍ଜୟ କଲୁ।
ଆଉ?
ବହୁତ ଖୁସି ଲାଗିଲା ଆଉ।
ତ ମତେ ବି ବହୁତ ଖୁସି ଲାଗିଲା ଯେତେ
ମାନେ ସବୁ କିଛି ପୁଅ ଆଉ ଝିଅ ପାଇଁ ହେଲା।
ତ ଯେତେ ପାରିଥିଲୁ ଆମେ ସେଲିବ୍ରେଟ୍ କଲୁ। ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, good night, ଜୟ ଜଗନ୍ନାଥ, ଟାଟା।
Bye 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 bye.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ, ନାଥ କାଳିଆ ଚକା ଡୋଳି।